ଯାତ୍ରା ସ୍ୱର୍ଣ୍ଣ ମହଲର ଉପଦେଷ୍ଟା କ୍ଷୀରୋଦ ସ୍ୱାଇଁଙ୍କ ବିବାଦୀୟ ବୟାନକୁ ସମାଲୋଚନା କରିଛନ୍ତି ସିଂହବାହିନୀ ପ୍ରଯୋଜକ ସଞ୍ଜୀବ ପାଢ଼ୀ। କହିଛନ୍ତି, ଜଣେ ମାଲିକ ହୋଇ କଳାକାରଙ୍କ ପ୍ରତି ଏଭଳି ବୟାନ ରଖିବା କେବେ ବି ଗ୍ରହଣୀୟ ନୁହେଁ। କ୍ଷୀରୋଦ ସ୍ୱାଇଁ ଖଣ୍ଡିଏ ବି ଭଲ ନାଟକ ପାଇନାହାନ୍ତି। ତାଙ୍କ ପାର୍ଟି କୋଟିଏ ଟଙ୍କା କ୍ଷତି ସହିଥିବା ସେ ନିଜେ ମାନିଛନ୍ତି, ତେଣୁ ସେ ଏଭଳି ବୟାନ ରଖୁଛନ୍ତି। ସେପଟେ କ୍ଷୀରୋଦ ସ୍ୱାଇଁଙ୍କ ବୟାନକୁ ଜଣେ ଦୁଇ ଜଣ କଳାକାର ସମାଲୋଚନା କରିଥିବା ବେଳେ ବହୁ ଆଗଧାଡ଼ିର କଳାକାର ଚୁପ୍ ରହିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାଲିକ ସଂଘର ଏକତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ଏ ରାତି ନିଶାଚର ଦିନ କୁକୁର ହେଇଗଲା।
ଆମ ଭଳି କୁକୁରମାନଙ୍କୁ ନେଇ ଆପଣ ଯେତେବେଳେ ଗୋଟେ ମଣିଷ ହେଇ ବେପାର କରୁଛନ୍ତି, ଆପଣଙ୍କୁ କ'ଣ କୁହାଯିବ?
ଏ ରାତି ନିଶାଚର ଦିନ କୁକୁର ହେଇଗଲା।
ଯାତ୍ରା କଳାକାରଙ୍କ ଉପରେ ମନ ଇଚ୍ଛା ବର୍ଷିଲେ। କଳାକାରମାନେ ରାତିରେ ନିଶାଚର, ଦିନରେ କୁକୁର କହି ସମାଲୋଚନା କଲେ।
କଳାକାର କ'ଣ ହେଲେ କ'ଣ ହେଲା? ଏ ଯୋଉ କଳାକାର ଅଛନ୍ତି, ମାନବିକତା ନାହିଁ।
ଯାତ୍ରା ସ୍ୱର୍ଣ୍ଣମହଲର ଉପଦେଷ୍ଟା କ୍ଷୀରୋଦ ସ୍ୱାଇଁଙ୍କ ଏ ବୟାନକୁ ହାତଗଣତି ଜଣେ ଦୁଇ ଜଣ କଳାକାର ସମାଲୋଚନା କରିଥିବା ବେଳେ ଏପର୍ଯ୍ୟନ୍ତ ଚୁପ୍ ରହିଛନ୍ତି ଆଉ କିଛି ଆଗଧାଡ଼ିର କଳାକାର। ସେହିଭଳି ଯାତ୍ରା ସିଂହବାହିନୀର ମାଲିକଙ୍କୁ ବାଦ୍ ଦେବା ପରେ ଅନ୍ୟ କୌଣସି ମାଲିକ ଏହି ବିବାଦୀୟ ବୟାନକୁ ନେଇ ମୁହଁ ଖୋଲୁନାହାନ୍ତି।
ଏତେ ବଡ଼ ବିବାଦ ହେଇଛି ଏବଂ କ୍ଷୀରୋଦ ସ୍ୱାଇଁ ଏଭଳି ଭାବରେ କଟୁ ସମାଲୋଚନା କରିଛନ୍ତି, ଆରୋପ କରିଛନ୍ତି, ପ୍ରତ୍ୟାରୋପ କରିଛନ୍ତି। ତେଣୁ ସେତେବେଳେ ମାଲିକ କଳାକାର ସଂଘ ବା କୌଣସି ବରିଷ୍ଠ କଳାକାର ଏବଂ କୌଣସି ମାଲିକ ମୁହଁ ଖୋଲୁନାହାନ୍ତି କି ଶୋକଜ ନୋଟିସ୍ କରୁନାହାନ୍ତି। ଅର୍ଥାତ୍ ଜଣାପଡ଼ୁଛି ଯେ କିଛି ଠିକ୍ଠାକ୍ ଚାଲିନି, ମାଲିକ ସଂଘରେ ଫାଟ ଅଛି।
ଆଉ ଯଦି ଯାତ୍ରା ଇଣ୍ଡଷ୍ଟ୍ରି ନଷ୍ଟର କାରଣ ହେଉଛି ସଞ୍ଜୀବ ପାଢ଼ୀ ଆଉ କାଳିଆ ସ୍ୱାଇଁ।
ସିଂହବାହିନୀ ଓ ସୂର୍ଯ୍ୟ ମନ୍ଦିର ମାଲିକଙ୍କ ପାଇଁ ଯାତ୍ରା ଇଣ୍ଡଷ୍ଟ୍ରି ନଷ୍ଟ ହେଉଥିବା କ୍ଷୀରୋଦ ସ୍ୱାଇଁ ଅଭିଯୋଗ ଆଣିବା ପରେ ଏହାକୁ କାଉଣ୍ଟର କରିଛନ୍ତି ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ।
ଆଉ ଯଦି ଯାତ୍ରା ଇଣ୍ଡଷ୍ଟ୍ରି ନଷ୍ଟର କାରଣ ହେଉଛି ସଞ୍ଜୀବ ପାଢ଼ୀ ଆଉ
କହିଛନ୍ତି, କ୍ଷୀରୋଦ ବାବୁ ନିଜ ମୁହଁରେ ମାନିଛନ୍ତି ସେ 12ରୁ 13 ବର୍ଷ ହେବ ଖଣ୍ଡିଏ ଭଲ ନାଟକ ପାଇନାହାନ୍ତି। ତାଙ୍କ ଯାତ୍ରା ପାର୍ଟି କୋଟିଏ ଟଙ୍କା କ୍ଷତି ସହିଛି। ପ୍ରତିଯୋଗିତା କେବେ ବି ଶତ୍ରୁତାରେ ରହିବା କଥା ନୁହେଁ। ସେହିଭଳି କଳାକାରଙ୍କ ପ୍ରତି ଏଭଳି ବୟାନ କେବେ ବି ଗ୍ରହଣୀୟ ନୁହେଁ ବୋଲି ସଞ୍ଜୀବ ପାଢ଼ୀ କହିଛନ୍ତି।
ଏ ରାତି ନିଶାଚର ଦିନ କୁକୁର ହେଇଗଲା। କଳାକାର କ'ଣ ହେଲେ କ'ଣ ହେଲା? ତାଙ୍କର ମାନବିକତା ବୋଲି ଏ କଳାକାରଙ୍କ ନାହିଁ। ଆଉ ଯଦି ଯାତ୍ରା ଇଣ୍ଡଷ୍ଟ୍ରି ନଷ୍ଟର କାରଣ ହେଉଛି ସଞ୍ଜୀବ ପାଢ଼ୀ ଆଉ କାଳିଆ ସ୍ୱାଇଁ।
ସେ ତାଙ୍କର ଯେତିକି ବୟାନ ଅଛି ସବୁ କଣ୍ଟ୍ରୋଭର୍ସିଆଲ, କାରଣ ସେ ନିଜେ କହୁଛନ୍ତି ମୋର କୋଟିଏ ଟଙ୍କା ଲସ୍ ହେଇଯାଇଛି, ପୁଣି 2 କୋଟି ଟଙ୍କା ପୂରେଇଛି। ଯଦି 12-13 ବର୍ଷ ଭିତରେ ଜଣେ ମଣିଷର ପ୍ରତିବର୍ଷ ଯେମିତି ଲସ୍ ହୁଏ, ସିଏ ତାଙ୍କର ମାନସିକ ଭାରସାମ୍ୟ ହରେଇଛନ୍ତି। ସିଂହବାହିନୀ ଘରେ ଘରେ ପରିଚିତ। ତାଙ୍କ ମନରେ ସେ ଦେଶଟା ହେଇଛି, ଗୋଟେ ଦୁର୍ବଳ ମୁହୂର୍ତ୍ତରେ ପରିପ୍ରକାଶ ହେଇଛି।
ଯାତ୍ରାରେ ନୂଆ ବିବାଦ ସୃଷ୍ଟି କରିଛି କ୍ଷୀରୋଦ ସ୍ୱାଇଁଙ୍କ ବୟାନ। ଶୀଘ୍ର ଏହି ବିବାଦର ଅନ୍ତ ଘଟିବା ନେଇ ଯାତ୍ରାପ୍ରେମୀ ଆଶା ବାନ୍ଧିଛନ୍ତି। ବାଲେଶ୍ୱରରୁ ପ୍ରସେନଜିତ ଦାସ, ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାଇଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।